ନ୍ୟାୟ ଦିଅ, ନହେଲେ କଙ୍କାଳ ପ୍ରତିବାଦ, ଚେତାବନୀ ଦେଲେ ବାଲେଶ୍ୱର ଖଇରା ମୃତକଙ୍କ ପରିବାର। ଖଇରା ଥାନା ଅନ୍ତର୍ଗତ ହରିପୁର ଗାଁରେ ଜମିବାଡ଼ି ବିବାଦକୁ ନେଇ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଆଜି ତାକୁ 4 ଦିନ ପୂରିଛି। ହତ୍ୟା ମାମଲାରେ ମୃତକଙ୍କ ପରିବାର ପକ୍ଷରୁ 5ରୁ ଅଧିକ ଲୋକଙ୍କ ନାଁରେ ଅଭିଯୋଗ ହୋଇଛି। କିନ୍ତୁ ପୋଲିସ କେବଳ ଜଣେ ମହିଳାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସମର୍ଥ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାନଗଲେ କେଉଁଝର ଜିତୁମୁଣ୍ଡା ଭଳି ପ୍ରତିବାଦ ହେବ ବୋଲି ଚେତାବନୀ ଶୁଣାଇଛନ୍ତି ମୃତକଙ୍କ ପରିବାର ଲୋକେ। ସମାଧି ଭିତରୁ ମୃତ ଶରୀର ବାହାର କରି କୋର୍ଟ ପର୍ଯ୍ୟନ୍ତ ଯିବେ ବୋଲି ଧମକ ଦେଇଛନ୍ତି। ସୂଚନା ଅନୁସାରେ, ହରିପୁର ଗ୍ରାମର ଘର ଛାତ ପକାଇବାକୁ ନେଇ ଜମିବାଡ଼ି ବିବାଦ ହୋଇଥିଲା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ମାନସ ଜେନାଙ୍କ ପରିବାର ଲୋକ ସୁରେନ୍ଦ୍ର ସେଠୀଙ୍କ ପରିବାର ଲୋକଙ୍କୁ କୋଦାଳରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଆକ୍ରମଣରେ ସୁରେନ୍ଦ୍ରଙ୍କର ଭଉଣୀ କମଳା ସେଠୀଙ୍କର ମୃତ୍ୟୁ ହୋଇଥିଲା। ନ୍ୟାୟ ପାଇଁ ମହିଳାଙ୍କ ମୃତଦେହକୁ 15 କିଲୋମିଟର ପର୍ଯ୍ୟନ୍ତ ସାଇକେଲରେ ବୋହିଥିଲେ ପରିବାର। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।